ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପଠନ ନିମନ୍ତେ ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ। ତାହେଲେ ଦେଖ, ଆମେ ଓଡ଼ିଆ ମାନେ ଆମକୁ ଜଗନ୍ନାଥର ଦେଶ ବୋଲି କୁହାଯାଏ। ଆମ ଓଡ଼ିଶାରେ ଯେତେ ସୁନ୍ଦର ଖାଦ୍ୟ ଅଛି, ଏଇଟା ଆଉ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ। ତାହେଲେ ଦେଖିବା ଆମର କେଉଁ ଜାଗାରେ କ'ଣ କ'ଣ ଖାଦ୍ୟ ଭରପୁର ହେଇକି ରହିଛି। ଏଇଟା ଆମର ବିଦ୍ୟୁତଲତା ପଣ୍ଡା ଲେଖିଛନ୍ତି। ତେଣୁ ଏଟାକୁ ଚାଲ ପଢ଼ିବା, ଆମେ ଓଡ଼ିଆ ଓ ଆମ ଖାଦ୍ୟ ବଢ଼ିଆ। ଯଦି ଭିଡ଼ିଓଟିକୁ ଭଲ ଲାଗିବ ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରିବା। ଦେଖ, ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ, ସୁନ୍ଦର ତାର ବାସ, କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ଆମେ ଜାଣିଛେ ଆମେ ଓଡ଼ିଆ, ଆମ ଖାଦ୍ୟ ବି ବହୁତ ବଢ଼ିଆ। ଆମର ବି ନାଁ ଅଛି, ଦେଶ ବିଦେଶରେ ବି ନାଁ ଅଛି ଓଡ଼ିଶାର ଖାଦ୍ୟ। କାରଣ ଓଡ଼ିଶାରେ ଯେତେ ସୁସ୍ୱାଦୁ ବା ଟେଷ୍ଟି ଖାଦ୍ୟ ଆଉ କୌଣସି ଜାଗାରେ ଆମେ ପାଇବା ନାହିଁ। ତେଣୁ ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ, ସୁନ୍ଦର ତାର ବାସ, ତାର ବାସ୍ନା ବି ବହୁତ ସୁନ୍ଦର। କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ତାହେଲେ କେଉଁ ଜାଗାରେ କ'ଣ ମିଳୁଛି ଚାଲ ଜାଣିବା। ବାରିପଦାର ଗରମ ମୁଢ଼ି, କେନ୍ଦୁଝରର ବଡ଼ି, ବଲାଙ୍ଗୀରର ଚାଉଳ ବରା, ବ୍ରହ୍ମପୁର ପାମ୍ପୁଡ଼ି। ତାହେଲେ କ'ଣ ହେଲା ନା ବାରିପଦାର ମୁଢ଼ି, ବାରିପଦାର ଏଇ ମୁଢ଼ି ଫେମସ୍ ହେଲା। ଠିକ୍ ସେହିପରି କେନ୍ଦୁଝରରେ କ'ଣ ବଡ଼ି, ଆମର ଯେତେ ବଡ଼ି କିନ୍ତୁ କେନ୍ଦୁଝର ବଡ଼ି ବହୁତ ସୁସ୍ୱାଦୁ ଆଉ ଫେମସ୍, ବଡ଼ି ପାଇଁ ପ୍ରସିଦ୍ଧ ସେମାନେ। ଏବଂ ବଲାଙ୍ଗୀରର ଚାଉଳ ବରା, ବଲାଙ୍ଗୀରରେ ଚାଉଳ ବରାଟା ବି ବହୁତ ଫେମସ୍ ଅଟେ, ଲୋକମାନେ ବହୁତ ଆଗ୍ରହ ସହକାରେ ଖାଆନ୍ତି। ଏବଂ ବ୍ରହ୍ମପୁରର ପାମ୍ପୁଡ଼ି। ସାଲେପୁର ବିକଳକର ରସଗୋଲାର ଗାଁ। ଏ ରସଗୋଲାଟା ଆମର କୋଉଠି ପ୍ରସିଦ୍ଧ? ସାଲେପୁରର ରସଗୋଲା। ଆମର ପଡ଼ିବ ରସଗୋଲା ପାଇଁ, ରସଗୋଲା ଖାଦ୍ୟ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ସାଲେପୁର। ସାଲେପୁରର ବିକଳକର ଗାଁରେ ଆମର କଣ ହୁଏ ନା ରସଗୋଲା ପୁରା ଫେମସ୍ ଅଟେ। କେନ୍ଦ୍ରାପଡ଼ାର ରସାବଳୀକୁ ଅତି ଆନନ୍ଦେ ଖାଅ। ତାହେଲେ ଏଇଟା କଣ ରହିଲା ନା ରସାବଳୀ। ରସାବଳୀ ଆମର କୋଉଠି ରହିବ ନା କେନ୍ଦ୍ରାପଡ଼ାରେ। ନିମାପଡ଼ାର ଛେନାଝିଲି, ନୟାଗଡ଼ର ପୋଡ଼, ସମ୍ବଲପୁରର ସରସ୍ୱତୀଆ ବସାଇ ଚାରିଆଡ଼। ଆମର କଣ ହୁଏ ନା ନିମାପଡ଼ାର ଦେଖ ଛେନାଝିଲି, ଏ ଛେନାଝିଲି ମଧ୍ୟ ବହୁତ ଟେଷ୍ଟି। ଛେନାଝିଲି ପାଇଁ କୋଉ ସ୍ଥାନ ପ୍ରସିଦ୍ଧ ନା ନିମାପଡ଼ା। ଆଉ ନୟାଗଡ଼ ପୋଡ଼, ଏଇଟା ହେଲା କଣ ଛେନାପୋଡ଼। ଦେଖ, ନୟାଗଡ଼ରେ ବି ବହୁତ ଟେଷ୍ଟି ଟେଷ୍ଟି ପୋଡ଼ ମିଳେ। ତାହେଲେ ଏଇଟା ଆମର କଣ ନୟାଗଡ଼ର ପୋଡ଼। ସମ୍ବଲପୁର ସରସ୍ୱତୀଆ ବାସଇ ଚାରିଆଡ଼। ଏଇ ସରସ୍ୱତୀଆ ପାଇଁ କୋଉ ସ୍ଥାନ ପ୍ରସିଦ୍ଧ ନା ସମ୍ବଲପୁର ପ୍ରସିଦ୍ଧ। ତାପରେ ପିଲା ଦେଲା ଦେଖ, ବାଲିଯାତ୍ରା ଠୁଙ୍ଗାପୁରୀ ଦହିବରାର ମଜା, ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଗଜା। ଆମର କଣ ମିଳେ ନା ବାଲେଶ୍ୱରରେ ଦେଖିବ ବାଲିଯାତ୍ରା କୋଉଠି ହୁଏ ପ୍ରସିଦ୍ଧ ନା କଟକ। କଟକରେ ଯୋଉ ବାଲିଯାତ୍ରା ଆମର ପ୍ରସିଦ୍ଧ, ସେଇଠି ଦହିବରାଟା ଆମର କଣ ହେଇଥାଏ? ଫେମସ୍। ଆମେ ଜାଣିଛେ କଟକରେ ଦହିବରା ଫେମସ୍। ଯେତେବେଳେ ଯାଅ ଦେଖିବ ଦହିବରା ଷ୍ଟଲ୍ ପୁରା ଧାଡ଼ି ଧାଡ଼ି ହେଇକି ଥିବ, ଆଉ ତ ବହୁତ ଭଲ ଲାଗିବ ଖାଇବା ପାଇଁ। ତାହେଲେ ବାଲିଯାତ୍ରାରେ ଆମର କଣ ନା ଠୁଙ୍ଗାପୁରୀ ଖାଇଛ ନା ପିଲେ ତମେମାନେ କେବେ ଯାତ୍ରାରେ ଠୁଙ୍ଗାପୁରୀ? ଠୁଙ୍ଗାପୁରୀ ସାଙ୍ଗରେ ଯୋଉ ଦେଇଥିବ ସବୁ ସୋଲା ବୁଟ ତରକାରୀ, ମଟର ତରକାରୀ, ପନିର ତରକାରୀ, ଖାଇବାକୁ ବଢିଆ ଲାଗୁଥିବ। ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଗଜା। ବାଲେଶ୍ୱରର ଗଜା ଏବଂ ଅନୁଗୁଳରେ କଣ ନା ଏଇ ଦହି ପଖାଳଟା ଫେମସ୍ ଅଟେ। ଢେଙ୍କାନାଳର ବିରି ବରା ଖାଅ ଗୋଟିକୁ ଗୋଟି, ଭଦ୍ରକର ପାଳୁଅ ଲଡୁ ବାନ୍ଧିବି ଦିଅ ଏଇ ପାଟି। ଆଉ ଢେଙ୍କାନାଳ କଣ ଏ ଯୋଉ ବିରି ବରା, ବିରି ଚାଉଳ ପଡିକି ବରା ହେଇଥିବ ବା ବିରି ସୁଜିରେ ବରା, ଏଇ ବରା ବି ବହୁତ ଟେଷ୍ଟି। ଆଉ ଭଦ୍ରକର ପାଳୁଅ ଲଡୁ, ପାଳୁଅରେ ଲଡୁ ତିଆରି ହେଇଥିବ, ଆଉ ଏଇଟା ବହୁତ ମିଠା ମଧ୍ୟ, ଖାଇବା ପାଇଁ ଟେଷ୍ଟି। ଲିଙ୍ଗରାଜଙ୍କ କୋରାଖଇର ବିଶ୍ୱରେ ଅଛି ନା, ବଡ଼ ଠାକୁର ମହାପ୍ରସାଦ ଯିବା ପାଇଁ ରାହା। ତାହେଲେ ଲିଙ୍ଗରାଜଙ୍କର କଣ ନା ଆମର ଲିଙ୍ଗରାଜଙ୍କର କୋରାଖଇର, ସେଇଟା ଏଇ କୋରାଖଇର ମଧ୍ୟ ବହୁତ ବଢିଆ ଲାଗେ ଖାଇବା ପାଇଁ ଠାକୁରଙ୍କର, ଏ ଭୁବନେଶ୍ୱରରେ ମିଳେ। ବିଶ୍ୱରେ ଅଛି ନା ବଡ଼ ଠାକୁରଙ୍କ ମହାପ୍ରସାଦ। ଆମେ ଜାଣିଛେ ଶ୍ରୀ ଜଗନ୍ନାଥ ବଡ଼ ଠାକୁର, ଆମର ବଡ଼ ଦେଉଳ, ଓଡ଼ିଶାର ବଡ଼ ଠାକୁର ଭାବରେ ପରିଚିତ ଆମର କଣ ମହାପ୍ରସାଦ। ସେଇଟା ଖାଇକି ମଧ୍ୟ ଲୋକ ଏଇଠି ଆମର କଣ ଶାନ୍ତି ଅନୁଭବ କରନ୍ତି। ଯିଏ ଯୁଆଡ଼େ ଯେତେ ଦୂରରୁ ଆସୁନା କାହିଁକି, ଏଇ ମହାପ୍ରସାଦ ଖାଇକି ସମସ୍ତଙ୍କ ଆତ୍ମତୃପ୍ତି ହୋଇଥାଏ। ତାହେଲେ ଆମର ଏଇ ମହାପ୍ରସାଦ ପାଇଁ କୋଉ ସ୍ଥାନ ପ୍ରସିଦ୍ଧ ନା ପୁରୀ ପ୍ରସିଦ୍ଧ ଅଟେ। ତାହେଲେ ବଡ଼ ଠାକୁର ମହାପ୍ରସାଦ ଯିବା ପାଇଁ ଆମର ବଞ୍ଚିବାର ରାହା ଦେଇଥାଏ କିଏ ନା ଏଇ ମହାପ୍ରସାଦ। ତାହେଲେ ପିଲାମାନେ ଜାଣିଲ, ଆମେ ଓଡ଼ିଆ, ଆମ ଖାଦ୍ୟ କଣ ବହୁତ ବଢିଆ। କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ବିଭିନ୍ନ ଜାଗାରେ ପ୍ରସିଦ୍ଧ ଲାଭ ହେଇଛି। ଧନ୍ୟବାଦ।